ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନିର୍ଦ୍ଧାରିତ ତାରିଖରେ ହେବ ଜେଇଇ ଓ ଏନ୍ଇଇଟି। ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ହେବ ଜେଇଇ ମେନ୍ ପରୀକ୍ଷା। ସେହିପରି ସେପ୍ଟେମ୍ବର 13 ତାରିଖରେ ଏନ୍ଇଇଟି ଅନୁଷ୍ଠିତ ହେବ। ଏନେଇ ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଷ୍ଟ୍ରବାଦ ସହ ଭ୍ୟାକ୍ସିନକୁ ଯୋଡ଼ା ନଯାଉ। କରୋନା ଟିକାର ରାଷ୍ଟ୍ରବାଦକୁ ରୋକିବାକୁ ପଡ଼ିବ। ଏଥିପାଇଁ ସରକାର ଓ ବେସରକାରୀ କ୍ଷେତ୍ର ସହ ମିଶି କାମ କରାଯାଉଥିବା କହିଛନ୍ତି ହୁର ଡିଜି। ସେ କହିଛନ୍ତି, କରୋନା ଟିକାର ନୂଆ ଉଦ୍ଭାବନ ସମସ୍ତଙ୍କ ପାଇଁ ଉପଲବ୍ଧ ହେବା ଆବଶ୍ୟକ। ସବୁଠାରୁ ଅଧିକ ବିପଦ ଥିବା ଲୋକଙ୍କଠାରୁ ଟିକା ଆରମ୍ଭ କରାଯିବା ଦରକାର ବୋଲି ହୁର ଡିଜି କହିଛନ୍ତି। ଆଜି ଗଣେଶ ଚତୁର୍ଥୀ। ଅଗ୍ରପୂଜ୍ୟ ଗଜାନନ ଗଣପତିଙ୍କର ଆବାହନ ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା। ଅଗ୍ରପୂଜ୍ୟଙ୍କ ଆବାହନରୁ ଆରମ୍ଭ ହେବ ପାର୍ବଣ ଋତୁ। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଟ୍ୱିନ୍ ସିଟିରେ କ୍ଲବ, ମଣ୍ଡପ ଓ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜା ମନା। ଘରେ ସୀମିତ ରହିବ ଗଣେଶ ପୂଜା। ତେଣୁ ଘରେ ଘରେ ଚାଲିଛି ପ୍ରଭୁ ଗଜାନନଙ୍କ ପୂଜା। ସର୍ବସାଧାରଣ ସ୍ଥାନରେ ହେଉନାହିଁ ଗଣେଶ ପୂଜା। ନବରଙ୍ଗପୁରରୁ ଧରାପଡ଼ିଲା ସୁଟ୍ ବୁଟ୍ ପିନ୍ଧା ଭଦ୍ର ଲୁଟେରା। ନିଜକୁ ଡେପ୍ୟୁଟି ଡ୍ରଗ୍ସ କଣ୍ଟ୍ରୋଲର କହି ଡାକ୍ତରଙ୍କଠାରୁ ଲୁଟି ନେଇଥିଲା ଲକ୍ଷାଧିକ ଟଙ୍କା। ଠକ ବୋଲି ଡାକ୍ତର ଜାଣିବା ପରେ ଉମରକୋଟ ଥାନାରେ ଏତଲା ଦେଇଥିଲେ। 11 ମାସ ପରେ ଏହି ମିଷ୍ଟର 420କୁ ଗିରଫ କରିଛି ବାଲିଅନ୍ତା ପୋଲିସ। ଆସୁଛି ଆଉ ଏକ ଲଘୁଚାପ। ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ସୁଦ୍ଧା ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ 24 ଓ 25 ତାରିଖରେ ବଢ଼ିବ ବର୍ଷାର ପରିମାଣ। ଏପଟେ ପୁଣି ଖୋଲିଲା ହୀରାକୁଦର 15ଟି ଗେଟ୍। ଏହା ସହିତ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି ମାଲକାନଗିରିର ଅନେକ ଗାଁ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି ଭୟଙ୍କର। ମହାନଦୀରେ ବନ୍ୟା ଜଳ ବୃଦ୍ଧି ଫଳରେ ଡମପଡ଼ା ବ୍ଲକର ବିଲିପଡ଼ା ତାଳବସ୍ତ ରାସ୍ତାରେ 3 ଫୁଟର ପାଣି। Bureau report, K News Odisha.